ହାଏ ଫ୍ରେଣ୍ଡ, ଆଜି ଆମେ RI ଏକ୍ଜାମ୍ରେ ଆସିଥିବା paper 1 part A general ଆୱାରନେସ୍ର 50 question discussion କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, କୋଭିଡ଼-19 ରୋଗ ପାଇଁ କେଉଁ ଭୂତାଣୁ ଦାୟୀ? Option A SARS CoV, option B SARS CoV 1, option C NL63, option D MERS CoV। ତ ରାଇଟ୍ ଆନ୍ସର୍ଟି ହେଉଛି option A SARS CoV 2 is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ବ୍ୟକ୍ତି ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ? ନିମ୍ନୋକ୍ତ ବ୍ୟକ୍ତି ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ? Option A Upendra Bhanja, option B Kalicharan Patnaik, option C Nandakishore Bal, option D Radhanath Ray. ତ ରାଇଟ୍ ଆନ୍ସର୍ ହେଉଛି option A Upendra Bhanja. Question number 3, ବର୍ଷ 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ବର୍ଷ 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ତ option A Bhimsen Joshi, option B Madan Mohan Malaviya, option C Pranab Mukherjee, option D Atal Bihari Vajpayee. ତ ରାଇଟ୍ ଆନ୍ସର୍ଟି ହେଉଛି ସି ପ୍ରଣବ ମୁଖାର୍ଜୀ। ତ ସି ପ୍ରଣବ ମୁଖାର୍ଜୀ। ଆହୁରି ମଧ୍ୟ ତ 2019ରେ 3 ଜଣଙ୍କୁ ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଭୂପେନ ହଜାରିକା, ନାନାଜୀ ଦେଶମୁଖକୁ ମଧ୍ୟ ମିଳିଥିଲା। ଯେହେତୁ ଅପସନ୍ରେ ପ୍ରଣବ ମୁଖାର୍ଜୀ ଅଛି, ତ ପ୍ରଣବ ମୁଖାର୍ଜୀ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 4, ଲଳିତ କଳା ଏକାଡେମୀ ନିମ୍ନୋକ୍ତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଲଳିତ କଳା ଏକାଡେମୀ ନିମ୍ନୋକ୍ତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? Option A dance drama, option B fine arts, option C literature, option D music. ତ ରାଇଟ୍ ଆନ୍ସର୍ଟି ହେଉଛି option B fine arts, option B fine arts. ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା? ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? Option A Madhya Pradesh, option B Uttar Pradesh, option C Bihar, option D Rajasthan. ତ ଆନ୍ସର୍ ହେଉଛି ଅପସନ୍ ସି ବିହାର। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକପ୍ରିୟ ବ୍ୟବହାର କରିଥାନ୍ତି? ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? Option A Tamil, option B Bangla, option C Telugu, option D Urdu. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବଙ୍ଗାଳୀ ବା ବଙ୍ଗଳା। କ୍ୱେଶ୍ଚିନ୍ ନମ୍ବର 7, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? ଅପସନ୍ ଏ ଫକୀରମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ, ଗୋପବନ୍ଧୁ ଦାସ। ତ ରାଇଟ୍ ଆନ୍ସର୍ ହେଉଛି Laxmikanta Mohapatra is the right answer. ତ option B is the right answer. Question number 8, ପୁସ୍ତକ My Journey Transforming Dreams into ଆକ୍ସନ୍ର ଲେଖକ କିଏ? ତ A doctor Manmohan Singh, B Jairam Ramesh, C doctor APJ Abdul Kalam, D Malala Yousafzai. ତ ଅପସନ୍ C is the right answer. Doctor APJ Abdul Kalam ହେଉଛନ୍ତି ତାର ଅଥର। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗୋଷ୍ଟେ କେଉଁ ନାମରେ ସୁପରିଚିତ? ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗୋଷ୍ଟେ କେଉଁ ନାମରେ ସୁପରିଚିତ? ଏ ପାଞ୍ଚେନ ଲାମା, ବି ନାଗାର୍ଜୁନ, ସି ଦଲାଇ ଲାମା, ଡି ରିମ୍ପୋଚେ। ତ ଆନ୍ସର୍ ହେବ କ'ଣ? Option C Dalai Lama. Option C Dalai Lama. Option C ହେଉଛି ରାଇଟ୍ ଆନ୍ସର୍। ତ option C is the right answer. Next number question ହେଉଛି 10, ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ? ୱିମ୍ବଲଡନ୍ର ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ର 2021ର ବିଜେତା କିଏ? ତ option B Samir Banerjee. Option B Samir Banerjee. Question number 11, ନିମ୍ନୋକ୍ତ ମଧ୍ୟରେ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ତ option A Ansupa, option B Chilika, option C Pat, option D Kanjia. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Ansupa. Ansupa, option A is the right answer. Next question number ହେଲା 12, ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତର କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? Option A 1910, option B 1920, option C 1928, option D 1945। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 1928। 1932ରେ ମଧ୍ୟ ଜିତିଥିଲା, 1936ରେ ମଧ୍ୟ ଜିତିଥିଲା। ତ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ହେଲା 1947 ଏବଂ ସ୍ୱାଧୀନତା ପରେ ମଧ୍ୟ ଜିତିଥିଲା, 1948 ମଧ୍ୟ ଜିତିଥିଲା। ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ହେଉଛି 20, ସରି 13, 12 ପରେ 13, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? A Khordha, B Cuttack, C Sambalpur, D Koraput. Right ଆନ୍ସର୍ଟି ହେଉଛି କଟକ। ଇଏ 1946ରେ ପ୍ରତିଷ୍ଠା କରାଯାଇଥିଲା, 1946ରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କଟକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସଂକ୍ଷିପ୍ତ ସାର୍କ ସି କାହା ପାଇଁ ଉଦ୍ଦିଷ୍ଟ ନୁହେଁ? Option A committee, option B Commonwealth, option C conference, option D cooperation. ତ option D is the right answer, cooperation. ତ କ୍ୱେଶ୍ଚିନ୍ ନମ୍ବର 15, ବିଶ୍ୱ ବାଣିଜ୍ୟ ସଂସ୍ଥା WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Paris, option B New York, option C Geneva, option D Madrid. ତ ରାଇଟ୍ ଆନ୍ସର୍ ହେଉଛି option C Geneva. Option C Geneva. ତାପରେ କ୍ୱେଶ୍ଚିନ୍ ନମ୍ବର 16, ଓଡ଼ିଶାରୁ କେତେ ଜଣଙ୍କୁ 16, ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭା ନିର୍ବାଚିତ ହୁଅନ୍ତି? Option A 14, option B 15, option C 18, option D 21। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି 21। ତ କ୍ୱେଶ୍ଚିନ୍ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? Option A ଦକ୍ଷିଣ Africa, option B Palestine, option C Israel, option D Cuba. ତ ରାଇଟ୍ ଆନ୍ସର୍ଟି ହେଉଛି Palestine, option B. Option B is the right answer, Palestine. ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ 18। ତ ୱାଲ୍ ଷ୍ଟ୍ରିଟ୍ କ'ଣ? ଅପସନ୍ ଏ କଲିକତାର ଷ୍ଟକ୍ ଏକ୍ସଚେଞ୍ଜ, ଅପସନ୍ ବି ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ, ଅପସନ୍ ସି ବ୍ରିଟେନ ଭାରତର ସହରାଞ୍ଚଳ, ବ୍ରିଟେନରେ ଭାରତର ସହରାଞ୍ଚଳ, ଅପସନ୍ ଡି କେଉଁଠି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ ହେଉଛି right answer. Option B is the right answer, option B. ନ୍ୟୁୟର୍କର stock exchange, option B is the right answer. ତ କ୍ୱେଶ୍ଚିନ୍ ନମ୍ବର 19, ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏ ମାର୍ଚ୍ଚ 8, ବି ମେ 8, ସି 5 ଜୁନ, ଡି ଜୁନ୍ 21। ତ ରାଇଟ୍ ଆନ୍ସର୍ଟି ହେଉଛି ଜୁନ୍ 21 ବା ଜୁନ୍ 21। ଜୁନ୍ 21 ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ତ 20 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ତ option A Ganjam, option B Mayurbhanj, option C Kandhamal, option D Sundargarh. ତ ରାଇଟ୍ ଆନ୍ସର୍ ହେଲା option C Kandhamal, option C Kandhamal. ତ 21 କ୍ୱେଶ୍ଚିନ୍, ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ସନ୍ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? ଭାରତର ଭାଇସରୟ କିଏ ଥିଲେ? Option A Lord Ripon, option B Lord Minto, option C Lord Linlithgow, option D Lord Wavell. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଲର୍ଡ଼ ୱାଭେଲ। ତ କ୍ୱେଶ୍ଚିନ୍ ନମ୍ବର 22, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ option A Lord Minto, option B Lord William Bentinck, option C Warren Hastings, option D M M Cornwallis. ତ right answer option C Warren Hastings, option C Warren Hastings. ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ 23, ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? ତ ରାଇଟ୍ ଆନ୍ସର୍ କ'ଣ? Option C, sorry, option B ହେବ। ଅପସନ୍ ସୁଭଦ୍ରାଙ୍ଗା, Mahadevi, Sanghamitra. Option B is the right answer. Next question 24, Rani Elizabeth East India Company ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ରାଣୀ ଏଲିଜାବେଥ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ତ ଅପସନ୍ ଏ 5 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 15 ବର୍ଷ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 15 ବର୍ଷ। ତ ନେକ୍ସଟ କ୍ୱେଶ୍ଚିନ୍ 25, ପଞ୍ଚତନ୍ତ୍ର କିଏ ଲେଖିଥିଲେ?
ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଏ କାଳିଦାସ, ବି ବିଷ୍ଣୁ ଶର୍ମା, ସି ତୁଳସୀ ଦାସ, ଡି ବାଣଭଟ୍ଟ। ରାଇଟ୍ ଆନ୍ସର୍ ହେଉଛି ବି ବିଷ୍ଣୁ ଶର୍ମା। Question number 26। ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? Option A Mound of the Great, option B Mound of the Survivors, option C Mound of the Living, option D Mound of the Dead. ତ ରାଇଟ୍ ଆନ୍ସର୍ ହେଉଛି option D Mound of the Dead. ତ ନେକ୍ସଟ କ୍ୱେଶ୍ଚିନ୍ 27। ତ ଜାଲିଆନାବାଗର ନାରକୀୟ ନରସଂହାର କେଉଁ ପର୍ବଦିନ ହୋଇଥିଲା? ଜାଲିଆନାବାଗର ନାରକୀୟ ନରସଂହାର କେଉଁ ପର୍ବଦିନ ହୋଇଥିଲା? Option A Holi, option B Baisakhi, option C Rakshabandhan, option D Lohri. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ବୈଶାଖୀ। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28। ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ତ option A Shishunaga, option B Nanda, option C Maurya, option D Kosala. ତ ରାଇଟ୍ ଆନ୍ସର୍ ହେଉଛି ବି ନନ୍ଦବଂଶ, ବି ନନ୍ଦବଂଶ। ତ କ୍ୱେଶ୍ଚିନ୍ ନମ୍ବର 29। ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଠି? ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଠି? Option A Bhagavad Gita, option B Ramayana, option C Gita Gobinda, option D Mahabharata. ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମହାଭାରତ। ତ ନେକ୍ସଟ କ୍ୱେଶ୍ଚିନ୍ 30। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ତ ଅପସନ୍ ଏ ମାହାରୀ, ବି ପାଳ, ସି ଗୋଟିପୁଅ, ଡି ପାଟୁଆ। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମାହାରୀ। ତ କ୍ୱେଶ୍ଚିନ୍ ନମ୍ବର 31। ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପାଯାଏ? ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଦ୍ୱାରା ମାପାଯାଏ? Option A barometer, option B anemometer, option C lysimeter, option D hygrometers. ତ 31 answer option D hygrometer. ତ 32 କ୍ୱେଶ୍ଚିନ୍। କୋଇଲା କେଉଁ ପ୍ରକାର ଶିଳା ଅଟେ? କୋଇଲା କେଉଁ ପ୍ରକାର ଶିଳା ଅଟେ? ଏ ଆଗ୍ନେୟ ଶିଳା, ବି ରୂପାନ୍ତରିତ ଶିଳା, ସି ଅବକ୍ଷିପ୍ତ ଶିଳା, ଡି କେଉଁଠି ନୁହେଁ। ତ ଆନ୍ସର୍ ହେବ କ'ଣ? ସି ଅବକ୍ଷିପ୍ତ ଶିଳା, ସି ଅବକ୍ଷିପ୍ତ ଶିଳା। ତ କ୍ୱେଶ୍ଚିନ୍ ନମ୍ବର 33। ଭୂମିକମ୍ପ ତରଙ୍ଗ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟିର ନାମ କ'ଣ? A barometer, B hydrometer, C panometer, D seismograph. ତ ରାଇଟ୍ ଆନ୍ସର୍ଟି ହେଉଛି ଡି ସିସ୍ମୋଗ୍ରାଫ। ତ କ୍ୱେଶ୍ଚିନ୍ ନମ୍ବର 34। ତ ନିମ୍ନୋକ୍ତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରେ? ନିମ୍ନୋକ୍ତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରେ? ତ ଅପସନ୍ ଏ ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଅପସନ୍ ବି ଭୂମଧ୍ୟ ସାଗର, କୃଷ୍ଣ ସାଗର, ଅପସନ୍ ସି ଭୂମଧ୍ୟ ସାଗର ଓ ଲୋହିତ ସାଗର, ଅପସନ୍ ଡି ଆଟଲାଣ୍ଟିକ୍ ସାଗର ଓ ପ୍ରଶାନ୍ତ ମହାସାଗର। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଭୂମଧ୍ୟ ସାଗର, ଲୋହିତ ସାଗର। କ୍ୱେଶ୍ଚିନ୍ ନମ୍ବର 35, କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ରହିଛନ୍ତି ବା ଅଛନ୍ତି? କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତ କ'ଣ ଆନ୍ସର୍ ହେଉଛି ଅପସନ୍ ସି ଚାରୋଟି। ଏକ କ'ଣ ୱେଷ୍ଟବେଙ୍ଗଲ, ଦୁଇ ଝାଡ଼ଖଣ୍ଡ, ତିନି ଛତିଶଗଡ଼, ଚାରି ଆନ୍ଧ୍ରପ୍ରଦେଶ, ଏ ଚାରୋଟି। ତ କ୍ୱେଶ୍ଚିନ୍ ନମ୍ବର 36, ତାପରେ ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଏକ କ୍ରାନ୍ତୀୟ, ବି ନାତିଶୀତୋଷ୍ଣ, ସି ବିଷୁବମଣ୍ଡଳୀୟ, ଡି ତୁନ୍ଦ୍ରା। ତ answer A is the right answer, option A କ୍ରାନ୍ତୀୟ, tropical. ତ 27 number question, sorry, 27 number question, 37, Budhabalanga ନଦୀର ଉତ୍ପତ୍ତି, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଏ ନୀଳଗିରି ପର୍ବତ, ବି ଦେଓମାଳି ପର୍ବତ, ସି ଗୋରୁ ମହିଷିଆଣୀ ପର୍ବତ, ଡି ଶିମିଳିପାଳ ପର୍ବତ। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଶିମିଳିପାଳ ପର୍ବତ। ଇଏ କେଉଁଠି ଅଛି? ଇଏ ଅଛି ମୟୂରଭଞ୍ଜରେ, ଅଛି ମୟୂରଭଞ୍ଜରେ। ତ ନେକ୍ସଟ କ୍ୱେଶ୍ଚିନ୍ 38, ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ରକ୍ତନଳୀ ଜମାଟ ବାନ୍ଧିବାକୁ ଅପସନ୍ ଏ ଥ୍ରମ୍ବୋସିସ୍, ରିଉମାଟିଜମ୍, ଆଗ୍ଲୁଟିନାଇଜେସନ୍, ଫାଇବ୍ରୋସିସ୍। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଥ୍ରମ୍ବୋସିସ୍। ତ 39, ସିନ୍ଧୁ ନକ୍ଷତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? Option A PSLV C51, option B PSLV C52, option C PSLV C53, option D PSLV C54। ତ ରାଇଟ୍ ଆନ୍ସର୍ ହେଉଛି option A is the right answer, PSLV C51, PSLV C51, PSLV C51 right answer. Question number 14, କେଉଁ ପ୍ରକାର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ତେବେ ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସାହାଯ୍ୟ ହୋଇଥାଏ? କେଉଁ ପ୍ରକାର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ତେବେ ଡେଙ୍ଗୁ ଜ୍ୱର ପ୍ରସାର ହେବାର ସହାୟକ ହୋଇଥାଏ? ତ option A Culex, option B Aedes option C Anopheles, option D Mansonia. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏଇଡିସ୍, ଏଇଡିସ୍। ତାପରେ କ୍ୱେଶ୍ଚିନ୍ ନମ୍ବର 41, ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? Option A 202, option B 204, option C 206, option D 208। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 206। ଅପସନ୍ ସି 206 ହେଉଛି ରାଇଟ୍ ଆନ୍ସର୍। ଅପସନ୍ ସି 206 ହେଉଛି ରାଇଟ୍ ଆନ୍ସର୍। Question number 42, ଆଲୋକ ବର୍ଷ କାହାର ଏକ ମାପ ପାଇଁ ଉଦ୍ଦିଷ୍ଟ? ଆଲୋକ ବର୍ଷ କାହାର ଏକ ମାପ ପାଇଁ ଉଦ୍ଦିଷ୍ଟ? ଆଲୋକ ବର୍ଷ କାହାର ଏକ ମାପ ପାଇଁ ଉଦ୍ଦିଷ୍ଟ? ଏ ଆଲୋକର ବେଗ, ବି ନାକ୍ଷତ୍ରିକ ଦୂରତା, ସି ରକେଟର ବେଗ, ଡି ଉଡ଼ାଜାହାଜର ବେଗ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନାକ୍ଷତ୍ରିକ ବେଗ ବା stellar distance, stellar distance. Next question 43, vitamin ନିମ୍ନୋକ୍ତ ଭିଟାମିନ୍ ମଧ୍ୟରୁ କେଉଁଠି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ନିମ୍ନୋକ୍ତ ଭିଟାମିନ୍ ମଧ୍ୟରେ କେଉଁଠି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ତ option A vitamin C, option B vitamin B, option C vitamin A, option D vitamin C. ତ ରାଇଟ୍ ଆନ୍ସର୍ ହେଉଛି option C vitamin A, option C vitamin A. Question number 44, ନିମ୍ନୋକ୍ତ ମଧ୍ୟରେ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ଏ କଳିଙ୍ଗ, ବି ଉତ୍କଳ, ସି ଉଡ୍ରଦେଶ, ଡି କୋଶଳ। ତ ରାଇଟ୍ ଆନ୍ସର୍ ହେଉଛି ଡି କୋଶଳ। ଇଏ ଛତିଶଗଡ଼ର, ଆମର ଛତିଶଗଡ଼ର ଇଏ ପୁରାତନ ନାମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେଉଛି କୋଶଳ। ଇଏ କଳିଙ୍ଗା, ଉତ୍କଳ, ଉଡ୍ରଦେଶ ହେଉଛି ଆମ ଓଡ଼ିଶାର ପୁରାତନ ନାମ। କ୍ୱେଶ୍ଚିନ୍ ନମ୍ବର 45, ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ତ option A Japan, option B Soviet ରୁଷ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଜର୍ମାନୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି USSR, Soviet ରୁଷ। Question number 46, ଭାରତର ପ୍ରଥମ ପାରମାଣବିକ ରିଆକ୍ଟର ନାମ କ'ଣ ଥିଲା? ଭାରତର ପ୍ରଥମ ପାରମାଣବିକ ରିଆକ୍ଟର ନାମ କ'ଣ ଥିଲା? ଏ ଧ୍ରୁବ, ବି ହର୍ଷ, ସି ଅପ୍ସରା, ଡି ବିପୁଲ। ତ ରାଇଟ୍ ଆନ୍ସର୍ ହେଉଛି ସି ଅପ୍ସରା। ତ 47 number question, bleaching powder କେଉଁଥିରୁ ପ୍ରସ୍ତୁତ ହୋଇଥାଏ? Bleaching powder option D lime ଏବଂ କ୍ଲୋରିନ୍ରୁ ପ୍ରସ୍ତୁତ କରାଯାଏ। କ୍ୱେଶ୍ଚିନ୍ ନମ୍ବର 48 ଦେଖିବା। ତ ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟି ଠିକ୍? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କଠିନ, ହୀରା କଠିନତମ ଏବଂ ଗ୍ରାଫାଇଟ୍। ବିଭିନ୍ନ ରୂପ ହେଉଛି ତାର। ତ ଅଙ୍ଗାରର କାର୍ବନର ତିନୋଟି ରୂପ ଅଛି। ଗୋଟେ ହେଲା ଆମର କ'ଣ ଡାଇମଣ୍ଡ, ନେକ୍ସଟ ଗ୍ରାଫାଇଟ୍। ଏବଂ କାର୍ବନ ତିନୋଟି ଗୋଟେ ହେଲା ଡାଇମଣ୍ଡ, ଗୋଟେ ଗ୍ରାଫାଇଟ୍ ଏଣ୍ଡ ଗୋଟେ ଫୁଲେରିନ୍। ତିନିଟା ଡାଇମଣ୍ଡ, ଗ୍ରାଫାଇଟ୍ ଆଉ ଫୁଲେରିନ୍।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ହୀରା କଠିନତମ, ଗ୍ରାଫାଇଟ୍ ନରମତମ, କିନ୍ତୁ କାଠ ନୁହେଁ ତା'ର ଅଙ୍ଗାରର। ରାଇଟ୍ ଆନ୍ସର୍ ହେଉଛି option D. Question number 49, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଏଇଟା କମନ୍ କୋଶ୍ଚିନ୍ ହେଲାଣି ଓଡ଼ିଶାର କମ୍ପିଟେଟିଭ୍ରେ ଆସିବାର। ଓଡ଼ିଶାର ଜିକେ ଭିତରେ ଏଇଟା କମନ୍ କୋଶ୍ଚିନ୍ ପ୍ରାୟତଃ ଆସିଥାଉଛି। ଏ ଶାନ୍ତି ପଗୋଡ଼ା, ବି କୃଷ୍ଣ ପଗୋଡ଼ା, ସି ଶ୍ୱେତ ପଗୋଡ଼ା, ଡି ସ୍ୱର୍ଣ୍ଣ ପଗୋଡ଼ା। ବ୍ଲାକ୍ ପଗୋଡ଼ା ବା କୃଷ୍ଣ ପଗୋଡ଼ାକୁ କୁହାଯାଏ। ତ ଫାଇନାଲ୍ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? Option A MERS, option B SARS. ଏ ଦୁଇଟି ଯାକ କରୋନା ଭୂତାଣୁ ସହିତ ସମ୍ବନ୍ଧିତ ବା ସମ୍ପର୍କିତ ଅଛି। ତେଣୁକରି ଏ ଅପସନ୍ ସି ହେବ ଉଭୟ, ଏ ହେବ, ଏ ଆଣ୍ଡ ବି, ଓ ବି। ତ ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ ମଧ୍ୟ କର। ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଥର କିଛି କୋଶ୍ଚିନ୍ କରିବା। 100 କୋଶ୍ଚିନ୍ ଦେଇ 100 ମାର୍କ ଦେଇ 50ଟା କୋଶ୍ଚିନ୍ କରିବା। ତ ଭିଡ଼ିଓଟିକୁ ସେୟାର କର। ଏଇଟା ହେଉଛି ସଣ୍ଡେ ଆମର 29 ଅଗଷ୍ଟ 2021ର କୋଶ୍ଚିନ୍। ତ thank you.